ନୂଆପଡ଼ା ଦେଖିବ ଷ୍ଟାର ୱାର। ଦୀପାବଳି ପରେ ଜମିବ ପ୍ରଚାର। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ। ବିଜେପି ଓ କଂଗ୍ରେସର ବିଗିଡ଼ିଯିବ ସବୁ ଅଙ୍କ, ବାଜିବ ଶୁଭ ଶଙ୍ଖ। ସେପଟେ ନାମାଙ୍କନ ଦାଖଲ କଲେ ଜୟ ଢୋଲକିଆ ଓ ଘାସିରାମ ମାଝୀ। ବିହାର ନିର୍ବାଚନ ଗଣିତ ବଡ଼ ଜଟିଳ, ଏଯାଏ ଛିଡ଼ି ପାରିଲାନି ମହାଗଠବନ୍ଧନର ସିଟ୍ ବୁଝାମଣା। ହୋଇପାରେ ଫ୍ରେଣ୍ଡଲି ଫାଇଟ୍, ଆରଜେଡି ସହ ଗେମ୍ ଖେଳୁଛି କଂଗ୍ରେସ। ସେପଟେ 6 ଆସନରେ ଲଢ଼ିବାକୁ ଆଗୁଆ ଜେଏମ୍ଏମ୍ର ଘୋଷଣା। ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ସେକ୍ସ ରାକେଟ୍ରେ ଫସି ଯାଇଥିଲେ ପୀଡ଼ିତା। ପୋଲିସର ରେଡ୍, 5ରୁ ଅଧିକ ଯୁବତୀ ଉଦ୍ଧାର, ଘର ମାଲିକ ଅଟକ। ସରକାରଙ୍କୁ ବିଜେଡିର ଟାର୍ଗେଟ। ରାଜଧାନୀରେ ବି ମହିଳା ଅସୁରକ୍ଷିତ, ଡିସିପିଙ୍କୁ ଫେରାଦ। କଳା ପୋଷାକ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇବେ ଡାକ୍ତର ଓ କର୍ମଚାରୀ। ଆସନ୍ତା 21ରୁ ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ କରାଯିବ ବିରୋଧ ପ୍ରଦର୍ଶନ, ସୂଚନା ଦେଲା ଓମ୍ସା। 18 ଦଫା ଦାବି ନେଇ ପ୍ରତିବାଦ କରିବ ସଂଘ। ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଥିଲେ ବି ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ। ଅପରେସନ ସିନ୍ଦୁର ଥିଲା କେବଳ ଟ୍ରେଲର, ପାକିସ୍ତାନର ପ୍ରତ୍ୟେକ ଇଞ୍ଚକୁ ଟାର୍ଗେଟ କରିପାରିବ ଭାରତ। ଖୋଲାଖୋଲି ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲକ୍ଷ୍ନୌରେ ବ୍ରହ୍ମୋସ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବେଳେ ଚେତାବନୀ। ଦୀପାବଳି ଆଗରୁ ଲକ୍ଷ ଲକ୍ଷ ଦୀପରେ ଝଲସିଲା ରାମନଗରୀ ଅଯୋଧ୍ୟା। ସରୟୁ ନଦୀ କୂଳରେ ଅପୂର୍ବ ଦୃଶ୍ୟ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ମଧ୍ୟ ଦୀପ ପ୍ରଜ୍ୱଳନ। ସେପଟେ ଏଥର ବି ଜମିଲା ଧନତେରସ, ଚଢ଼ା ଦରରେ ବି ଘରକୁ ସୁନା କିଣିନେଲେ ଗ୍ରାହକ। ଏବଂ ପୁଣି ବ୍ଲୁ ଜର୍ସି ପିନ୍ଧିବେ ରୋକୋ ଯୋଡ଼ି। ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ କ୍ରିକେଟ ପଡ଼ିଆରେ। କାଲିଠୁ ଆରମ୍ଭ ହେଉଥିବା India Australia one day series ଦେଖିବ ଦୁଇ ଭେଟରାନଙ୍କ ଜଲୱା। ପର୍ଥରେ ପ୍ରଥମ ମ୍ୟାଚ୍, ଫ୍ୟାନଙ୍କ ଉତ୍କଣ୍ଠା।